ପୀୟୁଷ ତ୍ରିପାଠୀ ଯୋଉ ଯାତ୍ରା ଅନୁଷ୍ଠାନ ନାହାନ୍ତି, ସେ ଅନୁଷ୍ଠାନ ବି ଭଲ ନାଟକ କରୁଛି, ଭଲ ଲୋକ
ଭଲ ବି ଚାଲୁଛି, ଭଲ ଚାଲୁଛି। କିନ୍ତୁ ପୀୟୁଷ ତ୍ରିପାଠୀ ଯେହେତୁ ଏବେ ଯୋଉ ଗୋଟେ ଟ୍ରେଣ୍ଡ, ଆମେ ଯୋଉ ନୂଆ ଶବ୍ଦ ଆମେ ପାଇଛେ ଟ୍ରେଣ୍ଡିଂ, ପୀୟୁଷ ତ୍ରିପାଠୀ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛନ୍ତି ଯାତ୍ରାରେ। ସେ ଯେହେତୁ ଟ୍ରେଣ୍ଡିଂରେ ଅଛନ୍ତି।
ଶ୍ରେଷ୍ଠ ଅଭିନେତା ବୋଲି କହିପାରିବା ଆମେ ପୀୟୁଷ ତ୍ରିପାଠୀ?
ଶ୍ରେଷ୍ଠ ଅଭିନେତା କହିବାର ଦକ୍ଷତା ମୋର ନାହିଁ। ଶ୍ରେଷ୍ଠ କାହାକୁ କହିବାର ଦକ୍ଷତା ମୋର ନାହିଁ। ସେଟା ଅଲଗା କହିପାରିବେ। ତା ପାଇଁ ପୁଣି ସେଟା ପୁଣି ତାର ଅଲଗା ବିଭାଗ ଅଛି।
ଲୋକ ଭଲ ନାଟକ ଦେଖିବାକୁ କାନ୍ଦିବେ ନା ଗୋଟେ ଅଭିନେତାକୁ ଦେଖିବାକୁ କାନ୍ଦିବେ, ଯୋଉଥିପାଇଁ ପ୍ରଯୋଜକ ପୀୟୁଷ ତ୍ରିପାଠୀଙ୍କୁ ନେବାକୁ ବାଧ୍ୟ ହେବେ?
ଭଲ, ସବୁଠୁ ବଡ଼ କଥା ଦର୍ଶକ ପୀୟୁଷ ତ୍ରିପାଠୀ ଚାହୁଁଛନ୍ତି, କମେଡି ଚାହୁଁଛନ୍ତି। ପୀୟୁଷ ତ୍ରିପାଠୀ ସେଥିରୁ ତାର ଡିମାଣ୍ଡ ବଢିଛି। ଆଉ ତାଙ୍କ ପାଖରେ ବି ଅଭିନୟର ଦକ୍ଷତା ଅଛି, ଲୋକଙ୍କୁ ଭଲ ଲାଗୁଛି ଅଭିନୟ, ତାଙ୍କ ଅଭିନୟ। ଆଉ ସେଟା ତ ସିଏ ତ ଯାଇ କାହା ଘରେ ଯାଇକି ଇଏ କରୁନା, ତାଙ୍କ ନିଜ ଅଭିନୟ ବଳିଲେ ସେ ଦର୍ଶକଙ୍କୁ କିଣିଛନ୍ତି। ଆଉ ସେ ତାଙ୍କର ସବୁ କଥା ତ ସେଇ ତାଙ୍କର ଡିମାଣ୍ଡ ଅଛି ବୋଲି ତାଙ୍କ ପାଇଁ ଏତେ ଝାମେଲା। ଏମିତି ଆଗରୁ ବହୁତ ହେଇଛି, ଏଟା ଆପୋଷ ବୁଝାମଣା ହେଇଯାଏ।
ସେତେବେଳେ ସେଗୁଡା ସାମ୍ନାକୁ ଆସୁନଥିଲା।
କହିଲି, ଆପୋଷ ବୁଝାମଣା ହେଇଯାଏ। ଯେହେତୁ ପୀୟୁଷ ତ୍ରିପାଠୀ ଡିମାଣ୍ଡରେ ଅଛନ୍ତି ବର୍ତ୍ତମାନ, ସବୁ କଳାକାର କିମ୍ବା କ୍ରିକେଟର କିଛି ସମୟ ଥାଏ, ପିକ୍ ସମୟ ଥାଏ। କିନ୍ତୁ ପୀୟୁଷ ତ୍ରିପାଠୀର ସମୟ ଅଛି, ତାକୁ ଲୋକ ଖୋଜୁଛନ୍ତି, ଚାହୁଁଛନ୍ତି, ତ ତାଙ୍କ ପାଇଁ ଡିମାଣ୍ଡ।
କିନ୍ତୁ ଏଥିରେ ତାଙ୍କ ଲୋକପ୍ରିୟତା ବହୁତ କମି ଯାଇଛି। ଲୋକ ସମାଲୋଚନା କରୁଛନ୍ତି, ବିଭିନ୍ନ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି।
ନିଶ୍ଚୟ, ମୁଁ ବି ଦେଖୁଛି, ମତେ ବି ଖରାପ ଲାଗୁଛି। କିନ୍ତୁ ସେ ଆମ ସାଥୀ କଳାକାର, ବଡ଼ ଭାଇ, ଆଉ ଟ୍ରୋଲ କରୁଛନ୍ତି, ସେଥିପାଇଁ ଦୁଃଖିତ। କ'ଣ ସେଟା ଭୁଲ, ମୁଁ ଚାହିଁବି ଆପଣଙ୍କ ମାଧ୍ୟମରେ, ମିଡିଆ ମାଧ୍ୟମରେ ଏଇଟା ବସିକି ସମାଧାନ ହେଇଯାଉ। ସମାଧାନ ହେଇଗଲେ ସମସ୍ତେ ଖୁସି ହେବା, କାରଣ ଯାତ୍ରାଟା ଗୋଟେ ଜଣେ ଓଡ଼ିଶାର ଜଣେ ଓଡ଼ିଆଣୀ ବୋହୂ ବୋଲି ମାନୁ ଆମେ ସମସ୍ତେ। ବୁଝାମଣା ତ ନିଶ୍ଚୟ ହେଇଯିବ, ହେଇଗଲେ ଭଲ। କିନ୍ତୁ ଆମ ଘର କଥା ଗୁଡ଼ା ବାହାରକୁ ଆସିକି ଯୋଉ ଅପପ୍ରଚାର କରୁଛନ୍ତି, କିଛି ଜାଣିନାହାନ୍ତି ଆଜ୍ଞା ଲୋକ ଯୋଉ କଥା କହୁଛନ୍ତି। ଯାତ୍ରାକୁ ଯେମିତି ମାନେ ପୁରା ପିଇ ଯାଇଛନ୍ତି, କିଛି ଜାଣିନଥିବେ।
ଯାତ୍ରା ସେ ଲୋକ ଜାଣିନାହାନ୍ତି।
ନା, ଯାତ୍ରା ମାନେ ଭିତର କଥାଟା। ଯାତ୍ରାକୁ ଜାଣିନାହାନ୍ତି, ପୁଣି ଯାତ୍ରା ଲୋକପ୍ରିୟତା
ସେ ଭିତର କଥାକୁ ସେଇ ଯାତ୍ରା ଜଗତର ଲୋକମାନେ ହିଁ ଆଣୁଛନ୍ତି, ପ୍ରଯୋଜକ ଆଣୁଛନ୍ତି, ଅଭିନେତା ଆଣୁଛନ୍ତି।
ହଁ, ଆଣୁଛନ୍ତି, କିନ୍ତୁ ଲୋକ ବି ଅପହାସ କରିବା ପାଇଁ ପଛଉନାହାନ୍ତି। ଲୋକଙ୍କର ତ ଲୋକ ତ କହିବେ, ଲୋକଙ୍କ କଥା, ଲୋକଙ୍କର କାମ ତ କହିବେ। ତ ଦୁଃଖ ଲାଗୁଛି, ଖରାପ ଲାଗୁଛି। ତ ଆପୋଷ ବୁଝାମଣା ହେଇଯାଉ କିମ୍ବା ସମାଧାନ ହେଇଯାଉ ବୋଲି ମୁଁ ଆଶା କରିବି।
ଆଚ୍ଛା, ଆଉ ଗୋଟେ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଅଶ୍ଳୀଳତାକୁ ବିରୋଧ କରି ବାପି ପଣ୍ଡା ଯେତେବେଳେ ଜଣେ ଅଭିନେତ୍ରୀଙ୍କୁ ସମାଲୋଚନା କରିଥିଲେ, ଆପଣ ମଧ୍ୟ ବାହାରିଥିଲେ ସେ ସମୟରେ। ସେ ସମୟ କାହିଁକି ଆପଣଙ୍କୁ ଲାଗିଲା ନାଇଁ, ମତେ ବି ବିରୋଧ କରିବାର ଅଛି ଅଶ୍ଳୀଳତାକୁ? ଆଉ ଆପଣ ମଧ୍ୟ ଯାହାଙ୍କ ବିରୋଧରେ ସମାଲୋଚନା କରିଥିଲେ, ସେ ମଧ୍ୟ ଆପଣଙ୍କୁ ରୋକଠୋକ ଜବାବ ଦେଇଥିଲେ ସୋସିଆଲ ମିଡିଆ।
ଆଜ୍ଞା।
ସେ ସମୟଟା କେମିତି ଥିଲା ଆପଣ?
ନା, ବାପି ପଣ୍ଡା ଅଶ୍ଳୀଳତା ବିରୋଧ କରିଥିଲେ ନୁହଁ, ବାପି ପଣ୍ଡା ନୁହଁ, ସାରା ଯାତ୍ରା ଜଗତ ଅଶ୍ଳୀଳତା ବିରୋଧ କରିଥିଲେ।
କିନ୍ତୁ ପ୍ରଥମ ସ୍ୱର ଉତ୍ତୋଳନ ସିଏ କରିଥିଲେ।
ବାପି ପଣ୍ଡା ଆରମ୍ଭ କରିଥିଲେ।
ଯାତ୍ରା ଜଗତ।
ହଁ, ଯଦି ଆପଣଙ୍କର ଠିକ ଖବର ଥାଏ ତାହେଲେ ହେଇଥିବ, ମୁଁ ଜାଣିନି, କିନ୍ତୁ ସମସ୍ତେ କରିଥିଲେ। ବାପି ପଣ୍ଡା ବି କରିଥିଲେ, ସମସ୍ତେ କରିଥିଲେ। ସେଟା ବହୁତ 4-5 ବର୍ଷ ତଳର କଥା। କିନ୍ତୁ ଏଇଟା ଯୋଉ ଆପଣ କହୁଛନ୍ତି, ଏଇଟା ଗତ ବର୍ଷର କଥା। ତ ମୁଁ ଅଶ୍ଳୀଳତା ବିରୋଧରେ କିଛି କହିନଥିଲି। ସେ ଯୋଉ ଅଭିନେତ୍ରୀ ଜଣକ ଯାତ୍ରାକୁ
କିନ୍ତୁ ସିଏ ଆପଣଙ୍କ ନାଁ ଧରିକି ଟାର୍ଗେଟ କରିକି
ମୁଁ ବି ତାଙ୍କୁ, ମୋ ଭିଡିଓ ବି ତାଙ୍କ ପାଇଁ ଥିଲା। ସେ ଯାତ୍ରାକୁ ଖରାପ କହିଥିଲେ, ଯାତ୍ରାକୁ ଶୋଧିଥିଲେ। ସେଇଟା ମତେ ଭଲ ଲାଗିଲା, ଯେହେତୁ ଯାତ୍ରାକୁ ଆମେ ପେସା କରି ଚଳୁଛୁ କିମ୍ବା ଯାତ୍ରାର ଆମେ ସମ୍ମାନ
ଆପଣଙ୍କର ପର୍ସନାଲି କୌଣସି ରାଗ ନଥିଲା?
କେବେ ବି, ଏବେ ବି ନାହିଁ, ସେବେ ବି ନଥିଲା କି ଆଗକୁ ରହିବ।
କିନ୍ତୁ ଆପଣ ତାଙ୍କ ରାଗର ଆକ୍ରୋଶର ଶିକାର ହେଲେ।
ହେଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ସେଥିପାଇଁ କ'ଣ ମୁଁ ଦୁଃଖିତ ନୁହଁ ଜମା। ମୁଁ ଯାତ୍ରା ଜଗତକୁ ସେ ଖରାପ କହିଥିଲେ ବୋଲି ଯାତ୍ରା ସମସ୍ତଙ୍କୁ, ସେଇଥିପାଇଁ ମୁଁ ବାହାରିକି ମତେ ଲାଗିଲା ମୁଁ କହିବା ଦରକାର। ମତେ ଭଲ ଲାଗିଲାନି, ଯେହେତୁ ଯାତ୍ରାରେ ମୁଁ ଅଛି, ଯାତ୍ରାରେ ଆମେ ପୁଞ୍ଜି କରି ଚଳୁଛୁ କିମ୍ବା ଯାତ୍ରାରେ ଆମେ ବହୁତ ସମ୍ମାନ ପାଉଛୁ।
ସେ ଯାତ୍ରାକୁ ଫେରିଲେ, ଯାହାକୁ କହୁଥିଲେ ଖରାପ, ସେ ଯାତ୍ରା ତାଙ୍କ ସହିତ ଦେଖା ହେଲାଣି?
ଏବେ ବି ଅଛନ୍ତି ଯାତ୍ରା ସେ। ହଁ।
ଏ ବିଷୟରେ ଆଲୋଚନା ହେଲା?
ଆଲୋଚନା ତ ସେଇଠି ସରିଯାଇଥିଲା, ଯେତେବେଳେ ବିବାଦ ହେଇଥିଲା ସେତେବେଳେ ଆଲୋଚନା ସରିଯାଇଥିଲା।
କେମିତି ସମାଧାନ କଲେ ସେ ବିବାଦକୁ?
ସମାଧାନ ମୁଁ ଖାଲି ଗୋଟେ ସୋସିଆଲ ମିଡ଼ିଆରେ ବାଇଟ୍ ମାନେ ଗୋଟେ ଛାଡ଼ିଦେଲି ଭିଡ଼ିଓ, ଯଦି ଆପଣଙ୍କୁ ଖରାପ ଲାଗିଛି ମୋ କଥା, ସେଥିପାଇଁ ମତେ କ୍ଷମା କରିବେ। ତାପରେ ସବୁ ବନ୍ଦ ହେଇଯାଇଥିଲା।
ବୁଝିଗଲେ?
ନିଶ୍ଚୟ ବୁଝିଗଲେ। ବୁଝିଗଲେ ବୋଲି ତ ସେ ବିବାଦ ଆଉ ନାହିଁ। ତାପରେ ଦେଖା ହେଇଛି, ଥରେ ଦେଖା ହେଇଛି, ତାପରେ ଆଉ ସେ କଥା ନାହିଁ, ସେ କଥା ଲିଭିଗଲାଣି, ସେ ସରିଗଲାଣି।
ଯାତ୍ରା ଜଗତକୁ ନେଇ ଗୋଟେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥାଏ ଏବଂ ଯାତ୍ରା କଳାକାର ମଧ୍ୟ ସାମ୍ନାକୁ ଆସି କୁହନ୍ତି ଯେ ଯାତ୍ରାରେ ବହୁତ ପାରିଶ୍ରମିକ ମିଳୁଛି। ଏଇଟା କ'ଣ ସତ? ଜଣେ ଯାତ୍ରା କଳାକାର ଅଧିକ ଟଙ୍କା ରୋଜଗାର କରିବ? ଆମେ ଯଦି ଏକ୍ଜାମ୍ପଲ ଦେଖିବା, ବଡ଼ ବଡ଼ ଚାକିରି ଛାଡ଼ି ଆସିକି ଯାତ୍ରାରେ ଯୋଗଦାନ କରୁଛନ୍ତି, ଅଲିଉଡ ଇଣ୍ଡଷ୍ଟ୍ରିର କଳାକାର ମଧ୍ୟ ଆସିକି ଯୋଗଦାନ କରୁଛନ୍ତି। ସତରେ କ'ଣ ବହୁତ ଅଧିକ ପଇସା ମିଳୁଛି ଯାତ୍ରା ଜଗତରେ?
ଏଇଟା ଫାଲତୁ କଥା, ବୁଝିଲେ କି? ଯାତ୍ରାରେ କ'ଣ, ମୁଁ ଯେତିକି ବୁଝିଛି, ସବୁ ଶିଳ୍ପରେ ପଇସା ଅଛି, ସବୁ ଶିଳ୍ପ, ଯାତ୍ରା, ସିନେମା, ଏନି ସେକ୍ଟରରେ ପଇସା ଅଛି। କେମିତି ମୁଁ ଅଧିକା ପଇସା ପାଇବି? ଦକ୍ଷତା ଅନୁଯାୟୀ ପଇସା ପାଆନ୍ତି। ଯଦି ମୁଁ ଗୋଟେ ଭଲ କମେଡିଆନ, ତାହେଲେ ପଇସା ମତେ ମିଳିବ। ମୁଁ ଯାହା ହାସ୍ୟ ଅଭିନୟ କରୁଛି, ସମସ୍ତେ କଣ ସେୟା କରୁଛନ୍ତି କି? ସେମିତି ଦକ୍ଷତା ଅନୁଯାୟୀ ପଇସା ମିଳେ। ଯାତ୍ରାରେ ଅଧିକା ପଇସା ମାନେ ବହୁତ ଗୁଡ଼େ ପଇସା ମିଳେ, ସେଟା ମତେ ଲାଗେନି।
ଯାହାର ଦକ୍ଷତା ନେଇକି ପଇସା ମିଳେ।
ହୁଁ ହୁଁ
ଆଉ ସେ ଯୋଉ କଥା କୁହନ୍ତି, ମତେ କାହିଁ ସେମିତି ଲାଗେନି। ମୁଁ ଯୋଉ ଯାତ୍ରାରେ 6 ବର୍ଷ ହେଲାଣି ଅଛି।
ଏଇ ଟଙ୍କାକୁ ନେଇକି ବିବାଦ ମଧ୍ୟ ଏଇ ସାମ୍ନାକୁ ଆସିଥିଲା।
ତ ଯୋଉ ତାଙ୍କ ଲୋକପ୍ରିୟତା ଅଛି, ତାଙ୍କୁ ପଇସା ମିଳିବ ନା। ଲୋକପ୍ରିୟତା ଯୋଉଠି ଯାହାର ନ୍ୟୁଜ୍ ସେକ୍ଟର, ଆପଣଙ୍କର ଲୋକପ୍ରିୟତା ବଢିଲେ ଆପଣଙ୍କୁ ବି ପଇସା ମିଳିବ। ସିନେମାରେ ଯୋଉ ଯାହା ଲୋକପ୍ରିୟତା ଯାହାର ଥିବ, ତାକୁ ବି ପଇସା ମିଳିବ, ଅଧିକା ପଇସା ମିଳିବ ନିଶ୍ଚୟ ମୋଠୁ। ଧରନ୍ତୁ ଆମର ଓଡ଼ିଶାର ବର୍ତ୍ତମାନ ଆମେ ଯେ ଦାମୀ ହାସ୍ୟ ଅଭିନେତା ହେଲା ଦୟାନିଧି ଉପାଧ୍ୟାୟ ଓଡ଼ିଶା ଯାତ୍ରା।
କେତେ ପାରିଶ୍ରମିକ ତାଙ୍କର?
ଏତେ ପାରିଶ୍ରମ ସଠିକ ଜାଣିନି, କିନ୍ତୁ ମୁଁ ଜାଣିଛି ଦାମୀ ବୋଲି, ସମସ୍ତଙ୍କଠୁ ଅଧିକା ପଇସା ନିଅନ୍ତି ସିଏ। କ'ଣ ପାଇଁ ନିଅନ୍ତି? ମୁଁ କାହିଁ ନେଇପାରୁନି? ତାଙ୍କ ପାଖରେ ଦକ୍ଷତା ଅଛି, ସେ ନେଉଛନ୍ତି। ମୋର ଦକ୍ଷତା ନାହିଁ। ମୋର ଯେତିକି ଦକ୍ଷତା, ମୁଁ ସେତିକି ପଇସା ପାଉଛି। ଯେତେବେଳେ ମୋ ଦକ୍ଷତା ବଢିବ, ମୋ ପଇସା ବଢିବ।
ଆପଣ କେତେ ଦାମ ଏବେ ଯାତ୍ରା ଜଗତରେ?
ବହୁତ କମ, ବହୁତ କମ। ମୁଁ ଯଦି 6 ବର୍ଷର କିନ୍ତୁ ଚଳି ହଉଛି ଭଲ ଭାବରେ, ପରିବାର ଭଲ ପାରିଶ୍ରମିକ, ଶୁଣନ୍ତୁ, ଗୋଟେ କଥା ନାହିଁ, ଯାହାର ଯେତେ ଯେଡ଼େ ବାଉଁ ସେଡ଼େ ପୋଲ, ଓଡ଼ିଆର ଗୋଟେ କଥା ଅଛି।
ଭଲ ପାରିଶ୍ରମିକ ମିଳୁଛି?
ଭଲ ପାରିଶ୍ରମିକ ଖରାପ ପାରିଶ୍ରମିକ ମ୍ୟାଟର ନୁହଁ। ଆଜ୍ଞା, ମୁଁ ଧରନ୍ତୁ ଆଜ୍ଞା ମାସକୁ 10,000 ଟଙ୍କା କମଉଛି, ମୁଁ ଚଳି ଯାଉଛି। ଯେତେବେଳେ ମାସକୁ 1 କୋଟି ଟଙ୍କା କମେଇଲେ ମତେ ନିଅଣ୍ଟ ହବ। ଯେମିତି ସମସ୍ତେ ସେମିତି ସେ କଥା କିଛି ମ୍ୟାଟର ନାହିଁ। ମୋ ଯୋଗ୍ୟତା ଅନୁଯାୟୀ ପଇସା ପାଉଛି। ସମସ୍ତେ ସମସ୍ତେ ଯୋଗ୍ୟତା ଅନୁଯାୟୀ ପାଆନ୍ତି। କେହି ବହୁତ ଗୁଡ଼େ ପଇସା ଅଛି, ସେ ସବୁ ମତେ ଲାଗେନି ସେ।